ଡିଜିପିଙ୍କୁ ଆମେ ଏଇଥିପାଇଁ ଆସିଥିଲୁ ଭେଟିବା ପାଇଁ, ଯେଉଁଭଳି ଭାବରେ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଖରାପ କରି ସନ୍ତୋଷ ଖଟୁଆ ଯେଉଁଭଳି ଭାବରେ ତାଙ୍କର ଚରିତ୍ର ସଂହାର କରିକି ଯେଉଁଭଳି ଭାବରେ ବକ୍ତବ୍ୟ ଦେଇଛନ୍ତି, ତା ଉପରେ ସେ ମହିଳା ଥାନାରେ କେସ୍ ଦେଇଛନ୍ତି। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତେଣୁ ଆମେ ଡିଜିପିଙ୍କୁ ଅନୁରୋଧ କଲୁ, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ସନ୍ତୋଷ ଖଟୁଆ ବିଧାୟକକୁ ତୁରନ୍ତ ଆରେଷ୍ଟ କରି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସୃଷ୍ଟି କରାଯାଉ ଯେ ମହିଳାମାନଙ୍କୁ ଆଉ ଏଭଳି ଭାବରେ କେହି ଖରାପ କରି କହିବେ ନାହିଁ। ଯଦି ଏଇଭଳି ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ତାଙ୍କ ଏଗେନଷ୍ଟରେ ନ କରାଯାଏ, ସନ୍ତୋଷ ଖଟୁଆଙ୍କ ଉପରେ ଆକ୍ସନ୍ କିଛି ନ କରାଯାଏ, ତାହେଲେ ମହିଳାମାନେ ସୁରକ୍ଷିତ ରହିବେ ନାହିଁ। ମହିଳାମାନେ ଆଉ କେହି ବାହାରକୁ ବାହାରିବେ ନାହିଁ, ରାଜନୀତି କରିବେ ନାହିଁ କି କୌଣସି କର୍ମଜୀବୀ ମହିଳାମାନେ ନିଜକୁ ସୁରକ୍ଷିତ ମନେ କରିବେ ନାହିଁ କି ବାହାରକୁ ବାହାରିବେ ନାହିଁ। ବିଜେପି ସରକାରରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ସ୍ଲୋଗାନ ଦେଉଛନ୍ତି ଯେ ଆମେ ଲୋକଙ୍କ ସରକାର, କିନ୍ତୁ ଲୋକଙ୍କ ପାଇଁ କିଛି କରୁନାହାନ୍ତି, ମହିଳାଙ୍କ ବିରୁଦ୍ଧରେ କାମ କରୁଛନ୍ତି ବୋଲି ଆମେ କହି ଆସିଛୁ ଆପଣମାନଙ୍କୁ, ସବୁବେଳେ ମହିଳାଙ୍କୁ ବିରୁଦ୍ଧରେ କାମ କରୁଛନ୍ତି। ଏବଂ ଡିଜିପିଙ୍କୁ ଆମେ ଆଜି ଅନୁରୋଧ କରିଛୁ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଇନଭେଷ୍ଟିଗେସନ୍ ତୁରନ୍ତ ହେଉ ଏବଂ ସନ୍ତୋଷ ଖଟୁଆଙ୍କୁ ଆରେଷ୍ଟ କରାଯାଉ।